ଯାଜପୁର ରୋଡ ବ୍ୟାସନଗର ଅଞ୍ଚଳରେ ଗତ ଶନିବାରରୁ ନିଖୋଜ ଥିବା ମାଧବ ମହାରଣାଙ୍କ ଶବ ଉଦ୍ଧାର କରିଛି ପୋଲିସ। ମାଧବ ନିଖୋଜ ନେଇ ପରିବାର ଲୋକେ ପ୍ରଥମେ ସ୍ଥାନୀୟ ଯାଜପୁର ଥାନାରେ ଅଭିଯୋଗ କରିଥିଲେ। ହେଲେ ମାଧବ ତାଙ୍କ ପତ୍ନୀଙ୍କ ବନ୍ଧୁ ଦୀପାଙ୍କ ଘର ବାରଟାଙ୍ଗି ଆସୁଥିବା ସନ୍ଦେହ କରି ପରିବାର ଲୋକେ ସେଠାରେ ଖୋଜାଖୋଜି କରିବା ପରେ ଘର ପଛପଟ ଜମିରୁ ତାଙ୍କ ଚପଲ, ମୋବାଇଲ କଭର ଏବଂ ଫାଉଡ଼ା ମିଳିଥିଲା। ଏଥିସହିତ ପ୍ରାୟ 15 କିଲୋମିଟର ଦୂର ବ୍ରାହ୍ମଣୀ ସେତୁ ନିକଟରୁ ମାଧବଙ୍କ ଗାଡ଼ି ପାଇଥିଲେ ପରିବାର ଲୋକେ, ଯେଉଁଥିରେ ରକ୍ତ ଲାଗିଥିବା ସେମାନେ ଦେଖିବାକୁ ପାଇଥିଲେ। ତେବେ ବର୍ତ୍ତମାନ କୁଆଖିଆ police scientific team, dog squad ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଝିଅର ବାପା, ଭାଇ, ପିଉସୀ ଏହି ଘଟଣାରେ ସମ୍ପୃକ୍ତ ଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଥିବା ବେଳେ ଦୀପାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଥିବା ସୂଚନା ମିଳିଛି।
ମୋ ନାଁ ସରୋଜ କୁମାର ମଲ୍ଲିକ। ବହୁତ ସନ୍ଧ୍ୟାର ଭିତରେ SP office ଗଲା ଭିତରେ ବହୁତ କଷ୍ଟରେ ଆମକୁ ଲାଶ ମିଳିଛି। ବର୍ତ୍ତମାନ ସନ୍ଦେହରେ ଆମେ କନଫର୍ମ ଯେ ଝିଅର ବାପ, ତା ଭାଇ ମାରିଛନ୍ତି, ପ୍ଲସ୍ ଯିଏ ବି ଇନଭଲ୍ଭ ଅଛି ତା ସାଙ୍ଗରେ, ତାର ଯେଉଁ ପିଇସି ଅଛି, ତା ପିଇସି, ତା ମଉସା, ସିଏ ବି ଇନଭଲ୍ଭ ତା ସହିତ ଅଛନ୍ତି। ତା ସହିତ ଆଉ କିଛିଟା ତାଙ୍କ ଗାଁ ଲୋକ ବି ଇନଭଲ୍ଭ ରହୁଛନ୍ତି। ସିଏ ବି ସେଇଟା ଆମେ ପାଇସାରିଲୁଣୁ ଖବର।
Bureau report, Odisha Bhaskar.